ଆପଣ ଯୋଉ ମିଛ ଅଭିନୟ କଲେନି, ତାକୁ ଆପଣ ଝିଅଙ୍କ ଆଗରେ ଧରା ପକାଇବା ପାଇଁ ମତେ ବେଶୀ ସମୟ ଲାଗିନଥାନ୍ତା। କିନ୍ତୁ ଆପଣଙ୍କ ଝିଅ ଆଗରେ ଆପଣଙ୍କ ବାପା ପଣିଆ।
ମୁଁ ଏଟାକୁ ମାରୁ ମାରୁ ଜୀବନ ମାରିଦେବି। ଏଟାକୁ ମୁଁ ଆହୁରି ମାରିବି। ମୋ ମନ ବୁଝିବା ଯାଏ ଏଟାକୁ ଆହୁରି ମାରିବି।
କହ, ବାସ୍ ଥରେ, ମରିବା ଆଗରୁ ବାସ୍ ଥରେ ମୁଁ ମୋ ବୋଉକୁ ଦେଖିବା ପାଇଁ।
ସେଟା ହେଇପାରିବନି, ଅସମ୍ଭବ।
ଲାଗୁଛି ଯେମିତି ଆମ ପ୍ରେମ ଦେଖି ଲେଖୁଛି ସେ ଗୋଟେ ପ୍ରେମ ଗଳ୍ପ।
ଆଦି, ତୁ ମଦ ପିଇଛୁ ନା ନାହିଁ?
ହଁ, ମୁଁ ମଦ ପିଇଛି।
କାହିଁକି ମଦ ପିଇଲୁ ବେ? କାହିଁକି ମଦ ପିଇ ମୋ ଘରକୁ ଆସିବାକୁ ସାହସ କଲୁ ବେ? ବେ, ମୋ ଘରେ ଠାକୁର ଅଛନ୍ତି।
ଭୁଲ ମାଗ, ନହେଲେ ଗୁଳି କରି ମାରିଦେବି।
ବନ୍ଧୁକ ଦେଖୁଛୁ ଭାଇ, ଛୁଆଟି ବେଳୁ ବନ୍ଦୁକରେ କେତେ ଅସରପା ମାରିଛି। ମତେ ବନ୍ଧୁକ ଦେଖ।
ଆଚ୍ଛା, ବାଜେ କଥା।
ତମରି ତମେ ମଲେ ମୁଁ ଏମଏଲଏ ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଯାତ୍ରା ଦେଖିବା ଏଡ଼ା। ତ ବର୍ତ୍ତମାନ ମୁଁ ଫାଇନାଲ୍ ବାହାରି ଆସିଛି ଏଡ଼ା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏଡ଼ା ଯାତ୍ରା ଦେଖିବା, କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।
କିନ୍ତୁ ମନ ଦୁଃଖରେ ଯିବିନି, ବରଂ ଖୁସି ଖୁସି ଏ ଘର ଛାଡ଼ିକି ମୁଁ ଯିବି। କାହିଁକି ଜାଣିଛ? ମୋ ଭିତରେ ଥିବା ଗୋଟେ ଭୁଲ ବୁଝାମଣାକୁ ତମେ ଆଜି ଦୂର କରିଦେଲ। ଏ ଆଜି ସବୁବେଳେ ଭାବୁଥିଲି, ଦୁନିଆରେ ଯଦି ବାପା ମାଙ୍କୁ ସବୁଠୁ ବେଶୀ କିଏ ବି ଭଲ ପାଏ, ସେ ହେଉଛି ମୁଁ। କିନ୍ତୁ ନାଇଁ, ମୋର ସେ ବୁଝାମଣାକୁ ତମେ ଆଜି ଭୁଲ ପ୍ରମାଣିତ କରିଦେଲ। ଧନ୍ୟବାଦ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆସ ଡାଡି, ଆସ।
କଣ କହିଥିଲି ଆଦି? ମଣିଷ ଜୀବନର ସବୁଠୁ ବଡ଼ ଶତ୍ରୁ ହେଉଛି ତା କ୍ରୋଧ। କ୍ରୋଧ ମଣିଷକୁ ବାଟବଣା କରିଦିଏ। ଠିକ୍ ସେମିତି ଆଜି ତୋ ଭିତରେ ଏତେ ଭଲ ଗୁଣ ଥାଇ ବି ଏଇ ସାମାନ୍ୟ କ୍ରୋଧ ପାଇଁ ତୁ ଜୀବନ ଠାରୁ ବେଶୀ ଭଲ ପାଉଥିବା ତୋ ପ୍ରେମିକା ତୋଠୁ ଦୂରେଇ ଗଲା, because of your anger. So control. Don't let anger control your actions. Because one moment of anger can destroy your years of happiness. So be cool. Control yourself. Control your anger.
ଶୁଣିଯାଆନ୍ତୁ ସାର୍, ମୋର ବାପା ନାହାନ୍ତି। ଗୋଟେ ବାପର ତା ଛୁଆ ପ୍ରତି କ'ଣ କର୍ତ୍ତବ୍ୟ ଥାଏ, ସେ କଥା ମୁଁ କେବେ ଜାଣିନି ସାର୍। ହେଲେ ଆଜି ନିଜ ଆଖିରେ ଦେଖିଲି ଗୋଟେ ବାପ ତା ଛୁଆ ପାଇଁ କେତେ ଅଭିନୟ କରିପାରେ। ଆପଣ ଯୋଉ ମିଛ ଅଭିନୟ କଲେନି, ତାକୁ ଆପଣ ଝିଅଙ୍କ ଆଗରେ ଧରା ପକାଇବା ପାଇଁ ମତେ ବେଶୀ ସମୟ ଲାଗିନଥାନ୍ତା। କିନ୍ତୁ ଆପଣଙ୍କ ଝିଅ ଆଗରେ ଆପଣଙ୍କ ବାପା ପଣିଆଟା ହାରିଯାଉ, ସେଇଟା ଆଦି ଚାହିଁଲା। ସେଥିପାଇଁ ଆଦି ତା ଜୀବନରେ ପ୍ରଥମ ଥର ପାଇଁ ଜାଣି ଶୁଣି ହାରିଲା। ଆସୁଛି ସାର୍, ନମସ୍କାର।
ଇଏ।
ଏଇ।
ନାଇଁ, କହ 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 କହ, କିଏ ସେ ତୋ?
ମାମା, ମାମା, ନା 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 ନା, ମତେ ଛାଡ଼, ମୁଁ ପଚାରୁଛି। ଏଇ ଏଇ ଏଇ, ଶୁଣ, ମୋ ଡାଡି, ମୋ ଡାଡି ତ କୋଉ ମାର ଘଇତା, ମତେ ଟିକେ ବୁଝା।
ଆଜ୍ଞା, ଆପଣ ବାବୁକୁ ସେମିତି କାହିଁ କହୁଛନ୍ତି କହିଲେ?
ଆଉ କେମିତି କହିବି?
କଥା କଣ କି, ମୋର ବାପା ନାହାନ୍ତି।
ହଁ।
ପିଲାଦିନେ ମୋ ବାପାଙ୍କୁ ଦେଖିନି, ତେଣୁ ବାପା ବୟସର ଲୋକମାନଙ୍କୁ ଦେଖିଲେ ତା ମୋ ଛାତି ଭିତରେ ଥିବା ଘାଟା ଆପେ ଆପେ ଉଖୁରେଇ ହେଇଯାଏ।
ସେଥିପାଇଁ ମତେ ମାରିବୁ?
ନାଇଁ, ଆପଣ ବାବୁଙ୍କ ଉପରକୁ ହାତ ଉଠେଇଲେ ତ ମୁଁ ସତ କହୁଛି ବାବୁ, ଅଜାଣତରେ ମୋ ହାତଟା ଆପଣଙ୍କ ଉପରକୁ ଉଠି।
ଗାଲ ପଟେଇଦେଲୁ ଅଜାଣତ।
ଏଇଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ। ମୋ କଥା ଦଉଛି, ସେ ଘରେ ଥିବା ପର୍ଯ୍ୟନ୍ତ ଏମିତି ଭୁଲ ମୁଁ ଆଉ କେବେ କରିବିନି। କ୍ଷମା କରିଦିଅନ୍ତୁ ମତେ।
ଭାଇ, ତାମାନେ ଗୋଟେ ଭିକାରୀ ଚାକର ଛୋଟ ଲୋକ ହେଇ ତୁ ମୋ ପୁଅ ଉପରକୁ ହାତ ଉଠେଇବୁ, ମୁଁ ତୋତେ କ୍ଷମା କରିଦେବି? ମୋର ତ ଇଚ୍ଛା ହଉଛି ତ।
ସୋନାକ୍ଷୀ, ତା ଭୁଲ ପାଇଁ ସେ ତ ଭୁଲ ମାଗିଲାନି। ତା ଛଡ଼ା ତମେ ତ ତାକୁ ଅନେକ ମାଡ଼ ମାରି ସାରିଲଣି, ଆଉ ସେଇ କଥାଟାକୁ ଧରି ବସିଲେ ଲାଭ କଣ ମିଳିବ?
ଲାଭ? ଲାଭ କ୍ଷତିର ହିସାବ କରୁଛ? ତମର ସାମ୍ନାରେ ଚାକରଟା ତମ ପୁଅ ଉପରକୁ ହାତ ଉଠେଇଲା, ଅଥଚ ତୁମେ ଲାଭ କ୍ଷତିର ହିସାବ କରୁଛ। ବାহ!
ମାମା ଲୋ, ବର୍ତ୍ତମାନ ଭିତରେ କି ଚିନ୍ତା କର।
କଣ?
ଏ ଟୋକା କଣ କଲେ ଡାଡି ବାଜୁଛି, ଡାଡି କଲେ ଟୋକାକୁ ବାଜୁଛି। ଏ ଟୋକା ଡାଡିଙ୍କୁ ବାପ ବୋଲି ସମ୍ବୋଧନ କରୁଛି।
ହଁ?
ମତେ ଲାଗୁଛି ଡାଲ ମେ କୁଛ କାଲା ହେ।
ମାନେ?
ଆଉ ଟିକେ ଚିନ୍ତା କର, ଡାଡି ଗୋଟେ ଛାଡ଼ିକି ତତେ ଧରିଥିଲେ, ମତେ ଲାଗୁଛି ତୋ ପାଖରୁ କେତେବେଳେ ଖର୍ଚ୍ଚ କିଏ ପ୍ରଡକ୍ସନ ଆରମ୍ଭ କରୁଛନ୍ତି। ଇଏ ସୌରଭ ସକ୍ସେନା ନୁହଁ, ଇଏ ସୌରଭ ସେକ୍ସେନା।
ଜାଣିପାରୁଛୁ ତ କାହାକୁ କଣ କହୁଛୁ?
ହଁ।
ଆରେ ମୁଁ କଣଟା?
ତମେ ରାଜର ଡାଡ। ତମେ ଯଦି ସତରେ ରାଜର ଡାଡ ହେଇଥାନ୍ତ, ତମରି ସାମ୍ନାରେ ଏ ଛୋଟ ଭିକାରୀ ଚାକରଟା ତମ ପୁଅ ଉପରକୁ ହାତ ଉଠେଇଲା, ତମେ ଏମିତି ଚୁପଚାପ ଠିଆ ହେଇନଥାନ୍ତ। ଏତେବେଳକୁ ଗୁଳି କରି ସେ ଚାକର ହାତଟାକୁ ଖସାଇ ଦେଇଥାନ୍ତ।
ए लुट गया रे मामा, मैं कल मार के आ गया। ମୁଁ ଆଉ ରହିବିନି। ଇଲୋ ଚାକର ପାଇଲାଣି ମତେ, ଏମଏଲଏ କଣ ୱାର୍ଡ ମେମ୍ବର ଭୋଟ ମିଳିବନି। ଜନତା ଜାଣିଲା ଭୋଟ ଦେବେ। ଆଉ ରହିବିନି, ମୋ ଇଜ୍ଜତ ମନ ଚାଲିଗଲା। ଭୁଲିଯିବୁ, ଭୁଲିଯିବୁ। ତୋର ଗୋଟେ ଲମ୍ବା ପୁଅ ଥିଲା ବୋଲି ଏ ଘରେ ରହିବିନି, ଏବେ ଘର ଛାଡ଼ି ଚାଲିଯିବି।
ରାଜ!
ପଛରୁ ଡାକୁଛୁ, ପୁଣି ଚାକର ମାରିବ। କଣ ପାଇଁ ଡାକୁଛୁ? ମୁଁ ଏ ଘରେ ରହିବିନି, ଏବେ ଘର ଛାଡ଼ି ଚାଲିଯିବି। ନା।
ଯା, ଯା।
ମତେ ଭାରି ବାଧୁଛି, ମୋ ଇଜ୍ଜତ ଚାଲିଗଲା।
ଏକା ତୁ ନୁହଁ, ତୋ ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି। ଅପେକ୍ଷା କର, ମୁଁ ଆସୁଛି।
ଆରେ, ତମ ମୁଣ୍ଡ କଣ ଖରାପ ହେଇଗଲା?
ଯୋଉ ଘରେ ମୋ ମା ଇଜ୍ଜତ ନାହିଁ, ସେ ଘରେ ମୁଁ ଗୋଟେ ସେକେଣ୍ଡ ବି ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୋ ପୁଅକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ସୋନାକ୍ଷୀ।
ମ୍ୟାଡ଼ାମ, କଥା ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି।
ମୋ ସାମ୍ନାରେ ଉଠିଯା।
ନାଇଁ ମ୍ୟାଡ଼ାମ।
ମୋ ମୁଣ୍ଡ ଖରାପ କଲେ ଉଠିଯା କହୁଛି। ମୋ ସାମ୍ନାରେ ଉଠିଯା ତଳ।
ମାରନ୍ତୁ, ମାରନ୍ତୁ ମତେ। ମୁଁ ତ ମାନୁଛି ମୁଁ ଭୁଲ କରିଛି। ସାନ ବାବୁଙ୍କ ଉପରୁ ହାତ ଉଠେଇବାଟା ମୋର ମସ୍ତ ବଡ଼ ଭୁଲ। ଆଉ ତା ବଦଳରେ ଆପଣ ଯାହା ଦଣ୍ଡ ଦେବେ, ମୁଁ ସବୁ ମାନିବାକୁ ରାଜି ମ୍ୟାଡ଼ାମ। ମାରନ୍ତୁ, ହାତରେ ମାରନ୍ତୁ କି ବାଡ଼ିରେ।
ଲାଗୁଛି ଯେମିତି ଆମ ପ୍ରେମ ଦେଖି ଲେଖୁଛି, ଲାଗୁଛି ଯେମିତି ଆମ ପ୍ରେମ ଦେଖି ଲେଖୁଛି ସେ ଗୋଟେ ପ୍ରେମ ଗଳ୍ପ।
ହସରେ ବହୁ ମିଠା, ତୋ ଖୁସିରେ ପ୍ରେମ ଶ୍ରୀକା।
ସବୁଆଡ଼େ ଆମ ପ୍ରେମ ଥିବ ଚର୍ଚ୍ଚାରେ, ମୋ ହୃଦୟକୁ ଲେଖିଦେଲି ତୋ ନାଁରେ।
ବୋହୂରାଣୀ ସାଜିବି ତୋତେ।
ହେଲେ ଆଜି ତମ ପ୍ରେମିକାକୁ ତମ ବାହୁବନ୍ଧନରେ ଦେଖି ସାରିବା ପରେ ସେ କଷ୍ଟଟା ମୋର କ୍ୟାନ୍ସରରେ ପରିଣତ ହେଇଗଲା।
ଦେଖ ପ୍ରୀତିକା, ତମେ ଯାହା ଭାବୁଛ ଘଟଣା ଠିକ ସେୟା ନୁହଁ।
ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ତମ ପ୍ରେମିକାକୁ ନେଇ ଗୋଟାଏ ବେଡରେ ଗୋଟାଏ କମଳ ତଳେ ଘୋଡି ହେଇ ଶୋଇପଡ଼ିବ, ଯାଅ।
ଏଇ, ଆମେ ଯେମିତି ଶୋଇଲୁ ତୋ ବୋପାର କଣ ଗଲା ବେ?
ଏ ଚୁପ୍, ଏକଦମ ଚୁପ୍। ମୁଁ ତତେ କହୁନି, ଆମ ଭିତରେ ବାପା ମାଙ୍କୁ ଆଣିବାକୁ ଚେଷ୍ଟା କରନି।
କାଇଁ, ତୋ ବୋପା ଏମିତି କିଏ କି? ତୋ ବୋପା କଣ ରାଷ୍ଟ୍ରପତି?
ତୁ କେମିତି ଜାଣିବୁ ବାପା ମାର ମହତ୍ଵ କଣ? ପ୍ରତ୍ୟେକ ପିଲାମାନଙ୍କ ପାଇଁ ତାଙ୍କ ବାପା ହଉଛନ୍ତି ରାଷ୍ଟ୍ରପତିଠୁ ବି ବଡ। ଆଉ ମୋ ଡାଡି ମୋ ପାଇଁ ସୁପରମ୍ୟାନ, ଶକ୍ତିମାନ, ଭଗବାନଙ୍କଠୁ ବି ବଡ। ତୁ ଏତିକି ଉଚ୍ଚ ସ୍ୱରରେ ମୋ ସହିତ କଥା ହେଇଛୁ ବୋଲି ଯଦି ମୋ ଡାଡି ଜାଣିବେ, ତ ତୋର ସେ ଜିଭଟାକୁ ଉପାଡ଼ି ଫୋପାଡ଼ି ଦେବେ।
କଣ କହିଲୁ ବେ? କଣ କହିଲୁ ତୁ? ମୋ ଜିଭ ଉପାଡ଼ି ଆଣି ତୋ ବୋପା ଫୋପାଡ଼ି ଦବ? ତୋର ତ ସାହସ କମ ନୁହେଁ। ମୁଁ ତତେ ଆଜି
ତା ପାଇଁ ତମେ ମତେ ମାରିଲ?
ହଁ, ମାରିଲି। ଟିପ ଦିଅ, ଆଉ ଥରେ ତା ଦେହରେ ଟିପ ଦିଅ। ତମ ହାତ ଦିଟା ଯେମିତି ମୋଡ଼ିକି ଭାଙ୍ଗି ଦେଇଛି।
ହେଲେ କାହିଁକି ଆଦି, କାହିଁକି?
କାହିଁକି ନା ମୁଁ ତାକୁ ଭଲ ପାଏ।
ଆଉ ମତେ କୁହ, ମତେ?
ତମକୁ ବି ଭଲ ପାଏ।
ତାହେଲେ ମୁଁ ତମର କିଏ? ପଚାରୁଛି ପରା, କୁହ, ମୁଁ ତମର କିଏ?
ତମେ ମୋ ପ୍ରେମିକା, ଆଉ କିଏ?
ମୁଁ ଯଦି ତମ ପ୍ରେମିକା, ତାହେଲେ ସିଏ ତମର କିଏ? କୁହ ଆଦି, କୁହ, ସିଏ ତମର କିଏ?
ସିଏ ମୋ ଭଉଣୀ, ବୁଝିପାରିଲ?
ଏଇ, କଣ କହିଲୁ ତୁ? ମୁଁ ତୋର କିଏ? ମୁଁ ତୋ ଭଉଣୀ। ଶଳା ଚାକର!
ମୁଁ ତମ କଥା ବୁଝେଇଦେବି, ତମେ ଘରକୁ ଚାଲ।
ମିଛ, ସବୁ ମିଛ। ମୁଁ ତମକୁ ଭଲ ମଣିଷଟେ ଭାବିଥିଲି, ହେଲେ ତମେ ହଉଛ ଗୋଟେ ପଇସା ଲୋଭୀ ଭିକାରୀ।
ଏ ପ୍ରୀତିକା,
କେହି ଜଣେ ଠିକ କହିଥିଲା, ତମେ ଯେତେ ଚାଟିଂ କରୁଛ କର, ଯେତେ ଡେଟିଂ କରୁଛ କର, ହେଲେ ସେଟିଂ ସେଇ ଉପର ବାଲା ହିଁ କରିଥାଏ। ଆଜି ସେଇ ଉପର ବାଲାକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସିଏ ତମ ଅସଲ ରୂପଟା ମତେ ଦେଖେଇଦେଲା।
ଆରେ ପ୍ରୀତିକା, ତମେ ମତେ ଭୁଲ ବୁଝୁଛ।
ମତେ ଗୋଟେ କଥା କହିଲ, କଣ ପାଇଁ ତମେ ମତେ ଏତେ ବଡ ଶାସ୍ତି ଦେଲ? ଏଇଥିପାଇଁ ନା ତମେ ନୁହେଁ, ମୁଁ ତମକୁ ଭଲ ପାଇଥିଲି। ତମକୁ ଭଲ ପାଇବା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା। ଯୋଉ ମଣିଷଟାକୁ ମୁଁ ମୋ ନିଜଠୁ ବେଶୀ ବିଶ୍ୱାସ କରୁଥିଲି, ସେ ମଣିଷଟା ମୋ ବିଶ୍ୱାସର ଅର୍ଥକୁ ହିଁ ମାରିଦେଲା।
ପ୍ରୀତିକା, ଥରେ ମୋ କଥା।
ତମେ ମୋ ପ୍ରେମର ଯୋଗ୍ୟ ନୁହେଁ। ପ୍ରତିଶ୍ରୁତି ଦେବା ବହୁତ ସହଜ, ହେଲେ ତାକୁ ପାଳନ କରିବା ପାଇଁ ଭଲ।
କରିବି କହ।
ବାସ୍ ଥରେ, ମରିବା ଆଗରୁ ବାସ୍ ଥରେ ମୁଁ ମୋ ବୋଉକୁ ଦେଖିବା ପାଇଁ ଚାହେଁ।
ଏ ସେଟା ହେଇପାରିବନି, ଅସମ୍ଭବ।
କାହିଁକି ଅସମ୍ଭବ? ଆପଣ ତ କହିଲେ ମୋ ଶେଷ ଇଚ୍ଛା ପୂରଣ କରିବେ ବୋଲି। ତା ଛଡ଼ା ମରିବା ଲୋକର ଶେଷ ଇଚ୍ଛା ପୂରଣ କରାଯାଏ ବାବୁ?
ମତେ ଏତିକି ଅନୁମତି ଦିଅନ୍ତୁ, ମୁଁ ଥରେ ମୋ ବୋଉକୁ ଦେଖିବାକୁ।
ନା, ତୁ ଅତି ଚାଲାକ। ଆଉ ଯଦି ଗଲୁ ଆଉ ନ ଆସିଲୁ, ତାର କିଛି ଗ୍ୟାରେଣ୍ଟି ଅଛି?
ବଉଳା ଗାଈର ଗପ ଶୁଣିଛନ୍ତି? ବଉଳା ଗାଈ ଗପଟା ଏବେ କହିଥାନ୍ତି ଯେ, ହେଲେ ମରିବି, ହାତରେ ଆଉ ସମୟ ନାହିଁ। କିନ୍ତୁ ମୁଁ କଥା ଦେଇ ଯାଉଛି ବାବୁ, ମୁଁ ନିଶ୍ଚୟ ଫେରିବି। ହେଲେ ବାଘ ମୁହଁରେ ମରିବା ପାଇଁ ନୁହଁ, ମୋ ବାବୁଙ୍କ ହାତରୁ ମରିବା ପାଇଁ।
ସେଇଟା ତ ବାବୁଙ୍କ ଇଚ୍ଛା। ସେ କଣ କରିବେ ନ କରିବେ ସେଟା ତାଙ୍କ ଉପରେ ନିର୍ଭର କରେ।
ବାବୁ, ମତେ ଏତିକି ଅନୁମତି ଦିଅନ୍ତୁ ବାବୁ, ମୁଁ ଥରେ ମୋ ବୋଉକୁ ଦେଖିବା ପାଇଁ ଯିବି।
ଇଚ୍ଛା ହଉଛି ତତେ ଏଇଠି ସୁଟ୍ କରିଦେବାକୁ।
ଆଜି ତୁ ମଦ ପିଇଛୁ ନା ନାହିଁ?
ହଁ, ମୁଁ ମଦ ପିଇଛି।
କାହିଁକି ମଦ ପିଇଲୁ ବେ? କାହିଁକି ମଦ ପିଇ ମୋ ଘରକୁ ଆସିବାକୁ ସାହସ କଲୁ ବେ? ବେ, ମୋ ଘରେ ଠାକୁର ଅଛନ୍ତି, ମୋ ଠାକୁର ଘରୁ କାହିଁକି ମନା କରିବାକୁ ସାହସ କଲୁ ବେ?
ଏବଂ ଏଇ ଥରକ ପାଇଁ ମତେ କ୍ଷମା କରିଦେଲ। ମୁଁ କଥା ଦଉଛି, ବଞ୍ଚିଥିବା ଯାଏ ମୁଁ ଆଉ କେବେ ମଦ ପିଇ ତୋ ଘରକୁ ଆସିବି।
ଆଜି କାହିଁକି ପିଇକି ଆସିଲୁ ବେ? ବର୍ଷକର ହେଇଥିଲି, ସ୍ୱାମୀ ହରା ହେଲି। ଯୋଉ ସମୟରେ ମତେ କେହି ପାଳିବା ପୋଷିବା କଥା, ସେଇ ସମୟରେ ତତେ ପାଳିବା ପୋଷିବା ପାଇଁ ଏ ଦୁନିଆ ସହିତ ମୁଁ ଲଢ଼େଇ କରିଛି। ନିଜେ ନ ଖାଇ ମୁଁ ତତେ ଖୁଏଇଛି। ନିଜେ ଚିରା ଫଟା ପିନ୍ଧି ତତେ ମୁଁ ଭଲ ପିନ୍ଧେଇଛି। କଣ ମଦ ପିଇ ମୋ ଘରକୁ ଆସିବୁ ବୋଲି? ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
ମତେ ବିଶ୍ୱାସ କର ବାବୁ, ପରିସ୍ଥିତି ସେମିତି ହେଇନଥିଲେ ମୁଁ ଜମା ମଦ ପିଇ ନଥାନ୍ତି।
କଣ ଏମିତି ପରିସ୍ଥିତି ତତେ ବାଧ୍ୟ କଲା? କଣ ତୁ ମରି
ତମରି ତମେ ମଲେ ମୁଁ ଏମଏଲଏ ହେବି।
ମୁଁ ଏମଏଲଏ ହେଇପାରିବୁନି।
ଅଲବତ ହେବି।
କେବେ ନୁହଁ।
ତମକୁ ଏଠି ମାରିବିନି, ଆମ ଫାର୍ମ ହାଉସରେ ମାରିବି।
କେହି ତତେ
ଚାଲ।
ମତେ ମାର।
ଭୁଲ ମାଗ, ନହେଲେ ଗୁଳି କରି ମାରିଦେବି।
ବନ୍ଧୁକ ଦେଖୁଛୁ ଭାଇ? ଛୁଆଟି ବେଳୁ ବନ୍ଧୁକରେ କେତେ ଅସରପା ମାରିଛି। ମତେ ବନ୍ଧୁକ ଦେଖ।
ଆଚ୍ଛା, ବାଜେ କଥା ବନ୍ଦ କର। ଭୁଲ ମାର।
झुकेगा नहीं साला।
ଭୁଲ ମାର।
एमएलए।
ଭୁଲ ମାର ଭାଇ।
କରିଦିଅ। ଏଇ ତ ରାଜ।
मामा, तुम मुझे चुतिया बना दिया, लेकिन मैं चुतिया नहीं बनूंगा, मैं एमएलए बनूंगा।
ରାଜ, ମୋ କଥା ଟିକେ। ଆରେ, ମୋ କଥା ଟିକେ।
କାଟେଇ ଘର ଭାଙ୍ଗି ତାକୁ ମାରିବି, ତିନିଟା ଭିତରୁ ମାରିଦେବି, କୁଳନନ୍ଦନ ବଞ୍ଚିବ।
ରାଜ। ରାଜ, ମୋ କଥା ଶୁଣ।
ଏକ, ଦୁଇ, ଦୁଇ, ଏଇଟାକୁ ମାରିଦେବି।
ସେ ବହୁତ
ଗଲା ତ ଆଉ ଗୋଟେ। ମୁଁ ଏମଏଲଏ ହେବି।
ଆଦି, ତୁ କଣ କହିଲୁ ବାପା? ଏଇନେ କଣ ହବ?
ଏବଂ ତତେ ମୁଁ କଣ କହିଥିଲି? ବାପାଙ୍କ ଚାରିପାଖେ ଥିବା ଶତ୍ରୁମାନଙ୍କୁ ମୁଁ ବିନାଶ କରିବି। ଯାହା କହିଥିଲି ମୋ କଥା ରଖିଛି ନା ନାହିଁ?
ହେଲେ ପୋଲିସ ତ ତତେ ଏଇନେ ବାନ୍ଧି ନେଇଯିବ।
ଆଦି।
ସାର୍, ଆପଣ ମୋତେ ସବୁବେଳେ ଆରେଷ୍ଟ କରିବା ପାଇଁ ଚାହାନ୍ତି ନା, କିନ୍ତୁ ପ୍ରମାଣ ଅଭାବରୁ ମୁଁ ଖସିଯାଏ। ଦିଅନ୍ତୁ ସାର୍, ପ୍ରମାଣ ଅଛି ମୋ ହାତରେ। ରାଜ ଆଉ ଗୌରବକୁ ମୁଁ ମାରିଛି। Arrest me sir, arrest me.
ମୁଁ ବି ତମକୁ ଅନେକ ଥର କହିଛି, ମୋ ଜୀବନରେ ଅନେକ ଏନକାଉଣ୍ଟର ମୁଁ କରିଛି, କିନ୍ତୁ କାହାର ଜୀବନ ନେଇନି। ହେଲେ ଆଜି ପୁରା ତାଙ୍କରି ଏନକାଉଣ୍ଟରରେ ଜୀବନ ନେବି।
ତାମାନେ ସାର୍, ଆପଣ ମତେ
ରାଜ ଆଉ ଗୌରବ ଦୁଇ ଜଣଙ୍କୁ ମୁଁ ଏନକାଉଣ୍ଟର କରି ମାରିଛି।
ସାର୍।
ମଣିଷ ଚିହ୍ନିବାରେ ମୋର ଭୁଲ ହେଇଛି ଆଜ୍ଞା, ମତେ ତମେ କ୍ଷମା କରିଦେବ।
ସାର୍।
ତମକୁ ମୁଁ ଯାହା ଭାବିଥିଲି ତମେ ଠିକ ସେଇଆ ନୁହଁ। ଆଜି ତମକୁ ଦେଖିଲା ପରେ ତମ ବିଷୟରେ ସବୁ ରଖିବ।
ସାର୍, ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କ କଥା ରଖିବି?
ଅଛି, ଗୋଟେ ସୁନ୍ଦର ହୃଦୟ ଅଛି, ଆଉ ସେ ହୃଦୟ ଭିତରେ ମୋ ଝିଅ ଅଛି, ଯୋଉ ହୃଦୟଟା ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି। ଆଉ ମୋ ଝିଅ ଆଉଟ ପାଉଟ ହଉଛି ସେ ହୃଦୟରେ ଟିକେ ଜାଗା ପାଇବା ପାଇଁ।
ସାର୍।
ଏଡ଼ା ଯାତ୍ରା ବହୁତ ସୁନ୍ଦର, ବହୁତ ସୁନ୍ଦର ଷ୍ଟୋରି ଆଉ ଅଭିନୟ ବି ଜବରଦସ୍ତ ହେଇଛି। ତ ଯଦି ଦେଖିନାହାନ୍ତି ତାହେଲେ ଏଡ଼ା ଯାତ୍ରା ନିଶ୍ଚିତ ଦେଖନ୍ତୁ। ଏଡ଼ା ଜବରଦସ୍ତ ସିଂହ ବାହିନୀର ନାଟକ। ଚାଲନ୍ତୁ, ବର୍ତ୍ତମାନ ଯାତ୍ରାରୁ ଫେରିଲି, ରହିଲି। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।